ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ସମୟ ଇଶାରା ଦେଲାଣି ଆପଣମାନଙ୍କ ସହିତ ନୂଆ ଅଧ୍ୟାୟରେ ନୂଆ ପ୍ରତିଭାମାନଙ୍କୁ ପରଖିବା ପାଇଁ। ବାସ୍, ଆପଣମାନଙ୍କର ଉତ୍କଣ୍ଠାର ଅବସାନ ଘଟେଇ ଆସନ୍ତୁ ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟ। ଭକ୍ତି ଆଖଡ଼ାର ନୂଆ ପ୍ରତିଭାମାନଙ୍କୁ, ବିଭିନ୍ନ ପ୍ରତିଭାମାନଙ୍କୁ ସ୍ୱାଗତ କରିବା ଭକ୍ତି ଆଖଡ଼ାର ମଞ୍ଚକୁ। ଆଉ ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏଇ ଭଲ ପାଇବା, ଏଇ ପ୍ରୋତ୍ସାହନ ଆପଣମାନଙ୍କର ଜାରି ରହିଥାଉ ଭକ୍ତି ଆଖଡ଼ାର ପ୍ରତିଭାମାନଙ୍କ ପାଇଁ, ଲୋକକଳାକୁ ଲୋକପ୍ରିୟ କରିବା ପାଇଁ, ଲୋକ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା।
ଜୟ ଜଗନ୍ନାଥ ସାର୍, ପ୍ରଣାମ। ମ୍ୟାଡ଼ାମ ପ୍ରଣାମ। ସାର୍ ପ୍ରଣାମ।
କ'ଣ ନାଁ ଆପଣଙ୍କର?
ସୁନିତା ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ତାଳଚେରରୁ।
ବାପଘର ଶାଶୁଘର ତାଳଚେର?
ହଁ, ତାଳଚେର।
ବାପଘର କୋଉ ଏରିଆ?
ବାପଘର ସେଇ ତାଳଚେରର ହେଁସମୂଳ ଗାଁ, ଛୋଟ ଗାଁଟେ ସେଇଠି। ଆଉ ଶାଶୁଘର ବି ସେଇ ପାଖାପାଖି ଗାଁ।
ତାଳଚେରର ପ୍ରସିଦ୍ଧ ଦେବୀ?
ମା ହିଙ୍ଗୁଳା।
ମା ହିଙ୍ଗୁଳା। ବଡ଼ ଯାତ୍ରା ହୁଏ ନାଇଁ? କଳ୍ପନା ଅପା ଦେଖିଥିବେ କି ନାହିଁ? ବିବେକ, ତମେ ଦେଖିଥିବ, ଯାଇଛ ନା?
ଯାଇଛି, ଯାଇଛି। ଯାଇଛି ଆଜ୍ଞା।
ତାଳଚେରର ପ୍ୟାଲେସ୍, ତାଙ୍କ ଯୋଉ ଗେଟ୍ ତୋରଣଟା, ସେଟା ବିଶ୍ୱବିଦିତ, ବହୁତ ସୁନ୍ଦର।
ଆଜ୍ଞା। ଆଜ୍ଞା, ମୁଁ ଯାଇଛି ତାଳଚେର, ବହୁତ ଥର ଯଜ୍ଞ କରିବାକୁ ଯାଇଛି।
ଆଉ ବ୍ରାହ୍ମଣୀ କୂଳରେ
ଆଜ୍ଞା।
ଓହୋ।
ଯାଇଛନ୍ତି? ରାଜନଗର କେବେ ଯାଇଛନ୍ତି?
ହଁ, ବ୍ରାହ୍ମଣୀ, ହଁ, ଏବେ ନୂଆ ସବୁ ହେଇଯାଇଛି।
ରାଜପ୍ରସାଦର ଗେଟ୍ ବହୁତ ସୁନ୍ଦର। ଆଉ ସବୁଠୁ ବଡ଼ କଥା ହେଉଛି ନଦୀ କୂଳଟା ପୁରା ବ୍ରାହ୍ମଣୀ କୂଳରେ କିନେ ଅବସ୍ଥିତ।
ଆଜ୍ଞା।
ଆଉ କ'ଣ କରିବେ ଆଜି?
ମୁଁ ଗୀତ ଗାଇବି।
ଗାଇବା ଆରମ୍ଭ କରନ୍ତୁ, ଆଉ ପରେ କଥା ହେବା।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ। ମନ ବନ ପଥେ ତୁମକୁ ଖୋଜେ ମୁଁ ଲଳିତାର ଆଖି ନେଇ, ହୋଇଥିବ ରାତି ନିରଳା ନିରଳା। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ।
କ'ଣ ସେଠୁ କ'ଣ ଡିଆଇଁ ଦେଲେ, ସେଟାକୁ କ'ଣ ଏଡ଼ିଟ୍ ହେଇଗଲା?
ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ମନ ବନ ପଥେ ତୁମକୁ ଖୋଜେ ମୁଁ ଲଳିତାର ଆଖି ନେଇ, ହୋଇଥିବ ରାତି ନିରଳା ନିରଳା। ଚନ୍ଦନ ବାସରେ ଉଛୁଳା ଉଛୁଳା, ସେଇ ପୁଣ୍ୟମୟୀ ରାତି ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ।
Okay.
ଥରେ ନିଅ ହେ ମାଧବ ମୋତେ, ଥରେ ନିଅ ହେ ମାଧବ ମୋତେ।
ଓକେ, ଗଳାରେ ପୁରା ଖୋଲାପଣ ଅଛି।
ହଁ, ମୁଁ ଡେଲି ରିଆଜ କରେ ହାରମୋନିୟମ।
କମ୍ପୋଜିସନ୍ ଯାହା ଥିଲା ତାକୁ ଆଣିଛନ୍ତି ଆପଣ, ଜଣାପଡ଼ୁଛି ଯେ ପ୍ରାକ୍ଟିସ୍ ଅଛି ବୋଲି, କାରଣ ନିଅ ହେ ମାଧବ ମତେ ଏ ଜାଗା ସାଧାରଣ ଭାବରେ ପ୍ରାକ୍ଟିସ୍ ନଥିଲେ ଗୋଟେ କଣ୍ଠଶିଳ୍ପୀ କଣ୍ଠକୁ ଆସିବା ଟିକେ କଷ୍ଟ। ଆଇଦର ବର୍ନ ଟ୍ୟାଲେଣ୍ଟ ଯାହା କହନ୍ତି, ଜନ୍ମଗତ କଳାକାର, ସିଏ ୟାକୁ ଗାଇପାରିବେ ବିନା ପ୍ରାକ୍ଟିସରେ, ଆଉ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ହିଁ ଗାଇପାରିବେ। ମଝି ମଝିଆ ଲୋକ ଜମା ଏ କାମକୁ ଗାଇପାରିବେନି। ଆଉ ଏଇଟା ଅଲେଖ ବିଶ୍ୱାଳ, ଓଡ଼ିଶାର ଲୋକପ୍ରିୟ ବରିଷ୍ଠ ପ୍ରତିଷ୍ଠିତ ଗୀତିକାର ଅଲେଖ ବିଶ୍ୱାଳଙ୍କ ରଚନା, ମୋ ସ୍ୱର ସଂଯୋଜନା, ନମିତା ମ୍ୟାମଙ୍କର ଭାବ କଣ୍ଠରେ ଏଇଟା ବହୁ ଲୋକ।
ବି ଆପଣଙ୍କର ସ୍ୱର ସଂଯୋଜନା।
ଆଚ୍ଛା, ଏଇଟା ବି ଆପଣଙ୍କ ସ୍ୱର ସଂଯୋଜନା।
କେତେ ସୁନ୍ଦର କଥାଟିଏ ଅଲେଖ ଭାଇ ଆଣିଲେ।
ଆଜ୍ଞା
ଏ ଟାଇମ୍ର କଥାଟି ମୋର ମନେ ପଡ଼େ, ବିଦ୍ୟାପତିର କାହାଣୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଟ୍ରିକ୍ ଗୁଡ଼ାକ ଯେଉଁ ସବୁ ଆଜିକାଲି ଆମେ ବହୁତ ଆମେ ଭାବୁଛେ ଯେ ଆମେ ଅନେକ ଟ୍ରିକ୍ କରୁଛେ, କିନ୍ତୁ ତତ୍କାଳୀନ କଥା ଦେଖାଯାଉ ଯେ ଆଖିରେ ଅନ୍ଧପୁଟୁଳି ବନ୍ଧା ହେବ, ବିଦ୍ୟାପତିକୁ ଦୟା କରିକିରି ବିଶ୍ୱାବସୁ କହିଲେ ଯେ ଲଳିତାକୁ କହିଲେ ତୁ ଆଣିବୁ, ଲଳିତା ଜିଦ୍ଦି କଲା।
ହଁ ହଁ
ବିଦ୍ୟାପତି ସେତେବେଳେ ବି ଟ୍ରିକ୍ ଭାବିଲା ଯେ ମୁଁ ସିନା ଅନ୍ଧପୁଟୁଳି ବାନ୍ଧିକି ଯିବି, କିନ୍ତୁ ରାସ୍ତା ଜାଣିବି କେମିତି,
ହଁ। କେମିତି?
ଆଜ୍ଞା
ପଛରେ ତ ଚୋରି କରିବି ନା, ମୁଁ
ଆଜ୍ଞା।
ଆଜ୍ଞା ଆଜ୍ଞା
ଚୋରି ତ କରିବି,
ହଁ ହଁ
ଆଜ୍ଞା
ରାସ୍ତା ଜାଣିବି କେମିତି।
ହଁ।
ପ୍ଲାନ୍ କରିକିରି ସୋରିଷ
ଲଗେଇଥିଲା,
ଆଜ୍ଞା ଆଜ୍ଞା।
ବାନ୍ଧିକିରି ଅଣ୍ଟିରେ ଧୀରେ ଧୀରେ ପକେଇ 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 ଗଲେ।
ଧୀରେ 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 ପକେଇ ପକେଇ ଯାଉଛି। ଇଏ କେତେ ଚିନ୍ତନ ଦେଖନ୍ତୁ।
କେତେ ଚିନ୍ତନ, କେତେ ଟ୍ରିକ୍। ଆମେ କ'ଣ ଟ୍ରିକ୍ କରୁଛେ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଯାହା ବି ହଉ ସାର୍, ଏଇ ଯେଉଁ ଗୀତଟା ସେତେବେଳେ ମାନେ ଇଏ ବହୁ ବର୍ଷର ଗୀତ, ଏବେର ଗୀତ ନୁହେଁ।
ବହୁ ପୁରୁଣା।
ସେତେବେଳେ ଯେତେବେଳେ ଟିଭିରେ ଦିଏ, ତାର ପିକ୍ଚରାଇଜେସନ୍ ସଙ୍ଗୀତ ତ ଆପଣ କରିଛନ୍ତି, ମାନେ ଏ ଗୀତଟି ସେତେବେଳେ ଏତେ ସମ୍ପୂର୍ଣ୍ଣ ଲାଗୁଥିଲା, ଦେଖିବା ପାଇଁ ବି ବହୁତ ଭଲ ଲାଗୁଥିଲା, ଶୁଣିବା ପାଇଁ ବି ବହୁତ ଭଲ ଲାଗୁଥିଲା। ମାନେ ଯେମିତି ଗୋଟେ ଲାଗୁଥିଲା ମାନେ ଆମେ କେଉଁ ଗୋଟେ ରାଇଜକୁ ପଳାଉଛେ, ସତରେ ଏମିତି ମହାପ୍ରଭୁ ଥିଲେ କି, ସତରେ ଏମିତି
ବାସ୍ ବାସ୍,
ସ୍ପିରିଚୁଆଲ।
ସ୍ପିରିଚୁଆଲ ଯେଉଁ କଥାଟା, ସେ ଭାବଟା ଭିତରକୁ ଅଟୋମେଟିକ୍ ପଳେଇ ଆସୁଥିଲା।
ସ୍ପିରିଚୁଆଲ ଭାବ ରହୁଥିଲା
ମାନେ ଆପଣଙ୍କୁ ବି ଧନ୍ୟବାଦ ଦେବି, ଆପଣ ଓଡ଼ିଶାକୁ ଏତେ ସୁନ୍ଦର ସୁନ୍ଦର ଆପଣଙ୍କର ସ୍ୱର ସଂଯୋଜନା ଦେଇଛନ୍ତି, ଯାହାଦ୍ୱାରା କି ସେଗୁଡ଼ାକ ସବୁ ଅମର ହୋଇକି ରହିଯାଉଛି କହିଲେ କିଛି ଭୁଲ ହେବ।
ସେତେବେଳର। ଇଏ ହେଉଛି ଅଫୁଲା ସ୍ମୃତି ସବୁ।
ଆଜ୍ଞା
ଏଇସବୁ ଗୀତ ନୂଆ ନୂଆ ପିଢ଼ିର କଳାକାରମାନଙ୍କ କଣ୍ଠରେ ମଞ୍ଚ କାର୍ଯ୍ୟକ୍ରମରେ ପରିବେଶିତ ହେଇ ଚାଲିଛି।
ଆଜ୍ଞା
ଆଜ୍ଞା ଆଜ୍ଞା
ଆଜ୍ଞା ଆଜ୍ଞା ହେଉଛି।
ଆଉ ଯେଉଁମାନେ ସଙ୍ଗୀତ ଶିଖୁଛନ୍ତି, ଏଇସବୁ କମ୍ପୋଜିସନ୍ ତାଙ୍କର ପ୍ରିୟ, କାରଣ ଏଥିରେ
ଆଜ୍ଞା
ଆଜ୍ଞା
କ'ଣ ଗୋଟେ ଯେଉଁ କାମଦାମ, ଗଳାର କାମଦାମ ଯେଉଁ ସବୁ ଅଛି,
ଆଜ୍ଞା ଆଜ୍ଞା
ଆଜ୍ଞା।
ଆଉ ଯେଉଁଟାକୁ ସ୍ପଷ୍ଟ ଭାବରେ ନମିତା ମ୍ୟାମ୍ କରିଛନ୍ତି, ସେଇ ସ୍ପଷ୍ଟତା ପାଇଁ ଅନେକ କଣ୍ଠଶିଳ୍ପୀ ଏକ୍ଜାକ୍ଟ ଫଲୋ ଅପ୍ କରିକିରି ଯେଉଁ କ୍ଲାସିକାଲ ଛୋଟ ଛୋଟ ମୂର୍ତ୍ତି କଥା ନା, ନିଅ ହେ ମାଧବ, ଏସବୁ ଆମର ସଙ୍ଗୀତର ସବୁ ଏଇଟା ହେଉଛି ମସଲା, ହରକତ, ମୁର୍କି, ଗମକ, ଏସବୁ କଥା ବହୁତ ସୁନ୍ଦର ଭାବରେ ପିଲାମାନେ ଗାଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଆପଣ ମଧ୍ୟ ଆଜି ଭଲ ଗାଇଲେ। ଠିକ୍ ଅଛି କଳ୍ପନା ଆପା।
ମୋତେ ବି ଭାରି ବଢ଼ିଆ ଲାଗିଲା ଗୀତ ତ ବଢ଼ିଆ ଲାଗିଲା, ଖୋଲାପଣରେ ଗାଇଲେ। ଆପଣଙ୍କର କଷ୍ଟ୍ୟୁମ୍ ବି ଆଜି ବହୁତ ସୁନ୍ଦର, ବଢ଼ିଆ ଲାଗୁଛନ୍ତି। ସାଙ୍ଗରେ କିଏ ଆସିଛନ୍ତି ତାଳଚେରରୁ?
ସାଙ୍ଗରେ ଭଉଣୀ ଆସିଛି।
ଭଉଣୀ ଆସିଛନ୍ତି, ଦୁଇ ଭଉଣୀ ଯାକ ଆସିଲେ।
ହଁ, ବାପା ଗୀତ ଗାଆନ୍ତି, ତାପରେ ମୁଁ ଗାଇଲି, ତାପରେ ଏବେ ମୋ ଛୋଟ ଝିଆରୀ ସେ ଗୀତ ଗାଉଛି।
ଆଚ୍ଛା, ମାନେ ଗୀତ ଗାଇବା ଆଗରୁ ଅଛି, ଏବେ ବି ଚାଲିଛି।
ହଁ, ମୁଁ ଛୋଟରୁ ଗୀତ ଗାଏ, କିନ୍ତୁ ମାନେ ତାଳଚେରରେ ଏମିତି ଟିଚର୍ କେହି ନଥିଲେ ଶିଖେଇବା ପାଇଁ। ତ ଏବେ ମ୍ୟାରେଜ୍ ପରେ ହଜବେଣ୍ଡ କହିଲେ କି ଭଲ ଭଏସ୍ ଅଛି, ତ ତୁ ଚେଷ୍ଟା କର ଦେଖି।
ଯାହା ହଉ, ମାନିବାକୁ ପଡ଼ିବ ତମର ହଜବେଣ୍ଡକୁ, ଯିଏ ଏତିକି ଚିନ୍ତା କରିକି।
ତାଳଚେରର ଅନେକ ଟ୍ୟାଲେଣ୍ଟସ୍, ସେ ଗୋଟେ ଜୋନ୍ ଥାଏ କଳ୍ପନା ଆପା।
ଆଜ୍ଞା।
ଢେଙ୍କାନାଳର ଅନେକ ଲୋକପ୍ରିୟ କଣ୍ଠଶିଳ୍ପୀ,
ହଁ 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 ହଁ।
ଆଜ୍ଞା ଆଜ୍ଞା।
ଢେଙ୍କାନାଳର ଅନେକ, ଜଣେ ଦୁଇ ଜଣ ନୁହନ୍ତି, ଅନେକ ଲୋକପ୍ରିୟ କଣ୍ଠଶିଳ୍ପୀ।
ଆଜ୍ଞା ଆଜ୍ଞା ଆଜ୍ଞା। ମୋର ବି ବହୁତ ପରିଚିତ ଅଛନ୍ତି ସେଇ ଢେଙ୍କାନାଳରେ।
ହଁ, ଆଉ ସେ ଢେଙ୍କାନାଳ ବେଲ୍ଟର ଗୋଟେ ଗୀତ ଗାଇବାର ଯେଉଁ ସ୍ପୃହାଟା, ଆଗ୍ରହଟା ଭଗବାନ ଟିକେ ସେପଟେ ଟିକେ ବିଞ୍ଚି ଦେଇଛନ୍ତି, ଟିକେ ବିଞ୍ଚି ଦେଇଛନ୍ତି।
ଆଜ୍ଞା। ବେଶୀ। ହଁ ହଁ। ଯେମିତି ହଉ ସେମାନେ ଆର୍ଟ ଲାଇନରେ କେହି ନା କେହି ଥିବେ।
ହଁ, ଗାଉଥିବେ ଗୀତ।
ଆଜ୍ଞା।
ତାଳଚେରର ମଧ୍ୟ ଅନେକ ପ୍ରତିଭା ଅଛନ୍ତି, ଶିଶୁ ପ୍ରତିଭା ଅଛନ୍ତି। ଆମର ମୁଁ ବି ନମିତା ଅଗ୍ରୱାଲ ହେବିର ସିଜନ୍ 1ରେ ମଧ୍ୟ କ୍ରିଷ୍ଣା ବୋଲି ଝିଅଟିଏ ଜାଣିଥିବ ତମେ, ସେ ଆମର ପଦ୍ୟାନ୍ତରରେ ମଧ୍ୟ ଭାଗ ନେଉଛି ଆସିକିରି।
ହଁ, କ୍ରିଷ୍ଣାକୁ ଜାଣିଛି। ନାଇଁ, ମୋ ଝିଆରୀ ବି ଆସିଥିଲା, ସଚିକା ସଂସ୍କୃତି, ସେ ମେଗା ରାଉଣ୍ଡରୁ ତାଙ୍କୁ ସେ କଟିଗଲା ସେଇଥିରେ। ଆଉ
ଓକେ, ନାଇଁ, ବହୁତ ବହୁତ କଣ୍ଠଶିଳ୍ପୀ ଅଛନ୍ତି, ବହୁତ କଣ୍ଠଶିଳ୍ପୀ ଅଛନ୍ତି ତାଳଚେରର। ଆଉ ସେଇ ମର୍ମରେ ଆପଣ ମଧ୍ୟ ତାଳଚେରରୁ ଆସିଛନ୍ତି, ଆପଣଙ୍କ ପାଖରେ ମଧ୍ୟ କଳା ଅଛି।
ଅଛି, ତେଣୁ ମୋତେ ବି ଭାରି ଭଲ ଲାଗିଲା ବିବେକ ସାର୍।
ସୁନିତା ମ୍ୟାଡ଼ାମ, ଭଗବାନ ଆପଣଙ୍କୁ ରୂପ ଯେମିତି ଏତେ ସୁନ୍ଦର ଦେଇଛନ୍ତି, ତା ସହିତ କଣ୍ଠ ବି ଆହୁରି ସୁନ୍ଦର ଦେଇଛନ୍ତି।
ହଁ ସାର୍, କୁହନ୍ତୁ। ହଁ,
ଆଉ ଆପଣ ବି ଆମର ମହାଗୁରୁଙ୍କର ମନ କିଣିଛନ୍ତି। ମୋର ସଙ୍ଗୀତରେ ଯେତିକି ଜ୍ଞାନ, ସେ ଜ୍ଞାନରେ କହିବି, ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ଭଏସ୍। ଆପଣ ଏ ସଙ୍ଗୀତ ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଗୀତ ହିଁ ଗାଏ, ଘରେ ରୋଷେଇ, ବାପାଙ୍କୁ ମାଡ଼ି ଦେବା, ବାପା ଭାରି ଭଲ ପାଆନ୍ତି ମୋତେ।
କ'ଣ ରୋଷେଇ କରିବାକୁ କ'ଣ ଭଲ ଲାଗେ?
ପନିର କରେ।
ଘରେ କେତେ ସମୟ ଆପଣ ଅଭ୍ୟାସ କରନ୍ତି?
ଅଭ୍ୟାସ ଡେଲି ମୋର ଘଣ୍ଟାଟେ।
ଯେତେବେଳେ ଟାଇମ୍ ପାଇଲି ମୁଁ ନିହାତି ଗୋଟେ ଘଣ୍ଟା କରିବି। ଯଦି କୁଆଡ଼େ ଭୁଲି ଯାଇଛି ତାହେଲେ ମୋବାଇଲରୁ ଦେଖିକରି ମୁଁ ନିହାତି କରିବି, ନିହାତି ଗୋଟେ ଘଣ୍ଟା।
ସେ ଯାହା ବି ହଉ, ଆପଣମାନଙ୍କ ଭଳିଆ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ପ୍ରୟାସ, ଆପଣମାନଙ୍କୁ ଦେଖିଲେ ଲାଗେ କି ସେ ପ୍ରୟାସ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ତେବେ ଟିକେଟ୍ ଆଜି ଯଦି ଆପଣ ପାଉଛନ୍ତି, କେତେ ଖୁସି ହେବେ?
ବହୁତ ଖୁସି ହେବି, ବେଶୀ ଖୁସି ହେବେ ମୋ ହଜବେଣ୍ଡ।
ତେବେ ଆଉ ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ, ସାର୍ଙ୍କଠୁ ଟିକେଟ୍ ନେଇକି ଯାଆନ୍ତୁ।
Thank you sir.
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
କୋଉଠୁ ଆସିଛନ୍ତି?
ଯାଜପୁର ବରି।
ଆପଣଙ୍କର ଶୁଭ ନାମ?
ଶ୍ରୀ ରାମଚନ୍ଦ୍ର ପଣ୍ଡା।
ବଢ଼ିଆ, ଆପଣଙ୍କର ପିନ୍ଧିବା ଷ୍ଟାଇଲଟା ବି ବଢ଼ିଆ ହେଇଛି।
ଆଜ୍ଞା।
ହେଲା କି?
ପ୍ରଭୁଙ୍କ କୃପା।
ଆଜ୍ଞା।
ଆଉ ଆପଣମାନଙ୍କର ଯେଉଁ ଆବେଗ ରହିଛି, ଭଲ ପାଇବା ରହିଛି, ସେ ଭଲ ପାଇବାକୁ ଆମେ ପାଥେୟ କରି ଆଜି ଏତେ ଦୂରରୁ ଆମେ ଛୁଟି ଆସିଛୁ ଏଇ ଭକ୍ତି ଆଖଡ଼ା ଭକ୍ତି ସଂସାରର ପ୍ଲାଟଫର୍ମକୁ।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ କ'ଣ କରିବେ ଆଜି ଭକ୍ତି ଆଖଡ଼ାରେ?
ଆଜ୍ଞା, ତେଣୁ ପ୍ରଭୁଙ୍କ କଥା ଟିକେ, ସେ ଯେଉଁ ଆପଣଙ୍କର ଯେଉଁ ଚାଲିଛି ଆମ ଓଡ଼ିଶାବାସୀ ଯାହାକୁ ଆଜି ଦେଖୁଛନ୍ତି ଏବଂ ମନେ ମନେ ବହୁତ ତା ଉପଲବ୍ଧି କରୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି ଆପଣଙ୍କର ଯେଉଁ ଭକ୍ତିର ଟିଭି ଚ୍ୟାନେଲ ଚାଲିଛି। ତେଣୁ ସେ ଯେଉଁ ମାର୍ଗକୁ ଆପଣ ଆଜି ସମଗ୍ର ଓଡ଼ିଶାବାସୀ ବାଣ୍ଟୁଛନ୍ତି, ସେଇ ଆପଣଙ୍କ ଆଧାର, ସେଇ ଭଲ ପାଇବା, ସେ ଆପଣ ଯେଉଁ ବାଣ୍ଟୁଛନ୍ତି, ଟିକେ ତାକୁ ଟିକେ ଆପଣଙ୍କ ଆଜ୍ଞା ନେଇ, ଆପଣଙ୍କ କୃପା ନେଇକି ଟିକେ ବାଣ୍ଟିବା ପାଇଁ ପ୍ରୟାସ ରଖିଛି।
ସତ୍ୟ ପଥେ ଘେନି ଯାଅ ମତେ।
ଆଜ୍ଞା ଆଜ୍ଞା, ସତ୍ୟ ପଥେ ଘେନି ଯେ ମୋତେ
ଆଚ୍ଛା ଆଚ୍ଛା, ଆଜି ଆପଣ ବି ପ୍ରବଚନ କହିବେ, ଏଇ କଥା ତ?
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ବଢ଼ିଆ, ସ୍ୱାଗତମ। ଆପଣଙ୍କର ସୁନ୍ଦର ଗେଟଅପଟି ବି ପ୍ରବଚନ ଭଳିଆ ଭାସୁଥିଲା, ଟିକେ ଲାଗୁଥିଲା ଟିକେ।
ଆଜ୍ଞା ଆଜ୍ଞା,
ତେଣୁ ଆପଣ କହି ଚାଲନ୍ତୁ।
ଜୟ ଜଗନ୍ନାଥ।
ଆମେ ଆଜ୍ଞା, ଆମେ ସାଧାରଣ ଦର୍ଶକ ହିସାବରେ ବସିଲୁ, ଭାବିବେନି ଏଇଠି କିଏ ଜଜ୍ ଅଛନ୍ତି।
ଆଜ୍ଞା, ନା ନା ନା, ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ନା ଭାବ।
କୁହନ୍ତୁ ଆଜ୍ଞା।
ପ୍ରଭୁ ତବ କଥାମୃତ ତପ୍ତ ଜୀବନ କବି ଭିରି ରୀତ କଲମସା ପହ ଶ୍ରବଣ ମଙ୍ଗଳ ଶ୍ରୀମଦା ତତ ଭୁବି ଗୃଣାତୀତେ ଭୂରିଦା ଜନା ଭୂରିଦା ଜନା। ଶ୍ରୀମଦ ପରମଶାସ୍ତ୍ର ଭାଗବତ, ବ୍ୟାସଦେବଙ୍କର ସଂସ୍କୃତ ଭାଗବତରେ ଗୋପୀ ଗୀତାରେ ଉଲ୍ଲେଖ କରାଯାଇଛି, ପ୍ରଭୁ ତବ କଥାମୃତମ ତପ୍ତ ଜୀବନ। ତେଣୁ ପ୍ରଭୁଙ୍କର ବହୁତ କଥା ଆମେ ସମସ୍ତେ କହୁଛନ୍ତି, ସେ କଥା ଭିତରେ ପ୍ରଭୁଙ୍କର କଥା ସେ ଏପରି ଆମ ଭିତରେ ପ୍ରବେଶ କରେ, ଯଦି ଆଗକୁ ଶ୍ରବଣରେ ପ୍ରଭୁଙ୍କ କଥା ଥରେ ଶୁଣିଛନ୍ତି ନା, ସେ ଯେତେବେଳେ ଆମେ ଦୁଃଖରେ ଜର୍ଜରିତ ଥିବା, ଯେତେ ଟେନସନ୍ ଭିତରେ ଥିବା, ଯାହା ଯେତେ ଦୁର୍ବିପାକ, ଯେତେ କଷ୍ଟ ଭିତରେ ଥିଲେ ମଧ୍ୟ ପ୍ରଭୁଙ୍କର ସେ କଥା ଯଦି ଟିକେ କର୍ଣ୍ଣ ଘରେ ପଡ଼ିଛି, ଏ ମନ ଆତ୍ମା ଶାନ୍ତି ପ୍ରଦାନ କରିଥାଏ ସେଇ ପ୍ରଭୁଙ୍କର କଥା। ତେଣୁ ପ୍ରଭୁଙ୍କର କଥା, ପ୍ରଭୁ ଅନନ୍ତ, ପ୍ରଭୁଙ୍କର କଥା ଅନନ୍ତ। ତେଣୁ ଏହି ପରିପ୍ରେକ୍ଷୀରେ ତେଣୁ ଆମେ ଅହୋଭାଗ୍ୟ, ଆମମାନଙ୍କର ବହୁ ଭାଗ୍ୟ, ଏଇ ଗୁରୁଦେଶ, ଏଇ ପବିତ୍ର ଦେଶ ଭାରତବର୍ଷରେ ଆମେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆମମାନଙ୍କର ପୂର୍ବଜନ୍ମର ବହୁ ସୁକୃତ ଫଳରେ, ତେଣୁ ସେଥିପାଇଁ ଆମ ଶାସ୍ତ୍ରରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ୱତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ତେଣୁ ବର୍ଷାଣଂ ଭାରତ ଶ୍ରେଷ୍ଠ, ଯେତେ ସମଗ୍ର ପୃଥିବୀରେ ଯେତେ ଦେଶ ଆମେ ଦେଖୁଛନ୍ତି ଅଛି, ତା ଭିତରେ ଶ୍ରେଷ୍ଠ ହେଉଛି ଏଇ ଜମ୍ବୁଦ୍ୱୀପର ଭାରତବର୍ଷ ଶ୍ରେଷ୍ଠ। ଆଉ ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ୱତ, ଏଇ ଦେଶମାନଙ୍କ ଭିତରେ ଭାରତବର୍ଷ ଯେପରି ଶ୍ରେଷ୍ଠ, ଏହିପରି ଏ ଦେଶରେ ଆଉ ଶ୍ରେଷ୍ଠ କିଏ ନା ଉତ୍କଳ ହେଉଛି, ଏ ଉତ୍କଳବାସୀ ବା ଏ ଉତ୍କଳ ଭୂମିଖଣ୍ଡ ଇଏ ହେଉଛି ଆହୁରି ତାଠାରୁ ହେଉଛି ଶ୍ରେଷ୍ଠ। ତେଣୁ ବର୍ଷାଣଙ୍କ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଆମ୍ଭମାନଙ୍କର ଆହୁରି ମଧ୍ୟ ସୌଭାଗ୍ୟ, ନିତ୍ୟ ବୈକୁଣ୍ଠ ପ୍ରଭୁ ଯେଉଁ ନୀଳକନ୍ଦରେ ନିବାସ କରିଛନ୍ତି, ପରମବ୍ରହ୍ମ ଜଗନ୍ନାଥ ମର୍ତ୍ତ୍ୟ ବୈକୁଣ୍ଠ ପାଖରେ ଆମମାନଙ୍କର ଜନ୍ମ। ଏ ଅହୋଭାଗ୍ୟ, ପୂର୍ବ ଜନ୍ମର ସୌଭାଗ୍ୟ ଫଳରେ ଆଜି ଆମେ ଉତ୍କଳିଶ ସମଦେଶ ଦେଶ ନାସ୍ତି ମହିତଳେ। ଏ ସମଗ୍ର ମହି ଭିତରେ ପୃଥିବୀରେ ଉତ୍କଳ ଭଳି ଦେଶ ନାହିଁ, ଆମ ଶାସ୍ତ୍ର କହିଛି। ଆମେ ମଧ୍ୟ ତାକୁ ଇଏ ଉତ୍କଳ ଭୂମି ଏତେ କଳା ଚାତୁର୍ଯ୍ୟ ଭାସ୍କର୍ଯ୍ୟ ଯେତେ ପ୍ରକାର ଯାହା ସବୁ ଭିତରେ ପରିପୂର୍ଣ୍ଣ ଏ ଉତ୍କଳ ମାର ତାର ଯୋଗ୍ୟ ସନ୍ତାନ ମାନ ଏଠି ଅବତରଣ କରି ଯୋଗ୍ୟ ସନ୍ତାନ ମାନେ ସେମାନଙ୍କ ଏ ଯେଉଁ ଗାରିମାକୁ ତାର ଉତ୍କଳବାସୀର ତାର ଐତିହ୍ୟ, ତାର ପରମ୍ପରା, ତାର ଶ୍ରେଷ୍ଠତ୍ୱ ଏସବୁ ତାକୁ ସେ ଆଲୋକିତ କରିଛନ୍ତି। ଏଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ଏଇ ମାଟିରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ ପୁଣ୍ୟାତ୍ମା ଗୋପବନ୍ଧୁ ଦାସ। ନିଜର ସନ୍ତାନକୁ ଜ୍ୱରରେ ପ୍ରପୀଡ଼ିତ ଅଛି, କିନ୍ତୁ ସେ କହିଲେ ନା ନା ନା, ମୋର ଅନେକ ଯେଉଁ ସନ୍ତାନମାନେ ଅଛନ୍ତି, କୋଟି କୋଟି ସନ୍ତାନ, ମୁଁ ଆଗେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଯେଉଁ ବିପଦରେ ପଡ଼ି ମୁଁ ତାଙ୍କୁ ଆଗେ ଦେଖିବି। ଗୋଟିଏ ସନ୍ତାନ ଯଦି ଠିକ୍ ଅଛି ପ୍ରଭୁ ରକ୍ଷା କରିବେ ବା ନ ରଖନ୍ତୁ, କିନ୍ତୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ବିପନ୍ନ ବେଳେ ମୁଁ ଯାଇ ସାହାଯ୍ୟ କରିବି। କେତେ ଏଇ ମାଟି ଏଇଭଳି ସନ୍ତାନକୁ ଦେଇଛି, ଯେଉଁଭଳି ଏ ମାଟି ଆଜି ସେ ଆଜି ସଙ୍ଗୀତଜ୍ଞ ଶ୍ରେଷ୍ଠ ସଙ୍ଗୀତଜ୍ଞ ଆଜି ମୋର ସାମ୍ନାରେ ଏଇ ମଧ୍ୟ ଏଇ ମାଟି ଜନ୍ମ ଦେଇଛି ଏଇ ମା ବୋଉ। ତେଣୁ ସେଥିପାଇଁ ସେଇ ପୁଣ୍ୟାତ୍ମା Gopabandhu ଟିକେ ଗୋଟେ ସାର୍ ପୁଣ୍ୟାତ୍ମା କହିଛନ୍ତି, ଜଗତ ସଲିଳେ ଭାରତ କମଳ ତା ମଧ୍ୟେ ଉତ୍କଳ ପୁଣ୍ୟ ନୀଳାଚଳ ତା ମଧ୍ୟେ ସୁନ୍ଦର ସିଦ୍ଧାର୍ଥ ଭକ୍ତିର ସଂସାର।
Okay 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 ଠିକ୍ ଅଛି,
ତେଣୁ ଯାହା ହଉ ଆମମାନଙ୍କର ସୌଭାଗ୍ୟ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ତେଣୁ ବହୁତ ଖୁସି ଲାଗିଲା, ବହୁତ ମୋତେ ଆନନ୍ଦ ଦେଲା ଆପଣଙ୍କର ଦର୍ଶନ, ଆପଣଙ୍କର ପାଖରୁ ପାଇବା। ଏବଂ ଏଇ ଯେଉଁ ଭକ୍ତି ଚ୍ୟାନେଲ ସିଦ୍ଧାର୍ଥ, ସେ ତାଙ୍କର ଯେଉଁ ପ୍ରତିଷ୍ଠାତା ଏବଂ କର୍ମକର୍ତ୍ତାମାନଙ୍କର ତାଙ୍କର ସଦିଚ୍ଛା ଫଳରେ, ସେ ଭଗବାନଙ୍କର ତାଙ୍କର ଆଶୀର୍ବାଦ ଫଳରେ ଏ ଯେଉଁ ପ୍ଲାଟଫର୍ମ କରି ଯେଉଁ ଲୁଚି ରହିଛି, ଯେଉଁ ଆମର ଯେଉଁମାନେ ପ୍ରତିଭା ଲୁଚି ରହିଛି ତାଙ୍କୁ ଆଜି ଲୋକଲୋଚନକୁ ଯେଉଁ ଆଣିପାରୁଛନ୍ତି, ଇଏ ଅତ୍ୟନ୍ତ ଗୌରବର କଥା। ତେଣୁ ପ୍ରଭୁ ସେଇ ପରମବ୍ରହ୍ମ ଜଗନ୍ନାଥ ସକଳ ପ୍ରକାର ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ଭକ୍ତି ଚ୍ୟାନେଲ ଆହୁରି ଆହୁରି ଉତ୍ତରୋତ୍ତର ବୃଦ୍ଧି ହେଇ ସମଗ୍ର ଓଡ଼ିଶା କାହିଁକି ଭାରତବର୍ଷରେ ଆର ଖ୍ୟାତି ଲାଭ କରୁ, ଏହା କାମନା ସହିତ ଯେହେତୁ ପ୍ରଭୁଙ୍କ କଥା ଅନନ୍ତ, ତେଣୁ ଆପଣଙ୍କ ଯେଉଁ ଆପଣ କହିଛନ୍ତି ରୁହନ୍ତୁ ବୋଲି ତା ଦେହରେ କିଛି ଟିକେ ପ୍ରଭୁଙ୍କ କଥା ଯୋଡ଼ିଦେଲି, ସେଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା। ତେଣୁ ଯାହା ହଉ ପରମବ୍ରହ୍ମ ଜଗନ୍ନାଥ ଜୟ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ, ଜୟ ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାମଚନ୍ଦ୍ର, ମୋତେ ଫ୍ଲୋ ଭଲ ଲାଗିଲା।
ଆଜ୍ଞା ଆଜ୍ଞା
ପ୍ରବଚନର ଯେଉଁ ଗୋଟେ ଶୈଳୀ ଆମେ ଖୋଜୁଥାଉ, ଆପଣଙ୍କ ପାଖରେ ସେ ଶୈଳୀଟି ଅଛି, ଆଉ ଆପଣଙ୍କର ବୁଝେଇବା ପ୍ରକ୍ରିୟା ମଧ୍ୟ ଭଲ ଅଛି।
ଆଜ୍ଞା
ଆପଣ ଯଦି ଆପଣ ଆଉ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ, ଆପଣ କ'ଣ ଏକକ ଭାବରେ ପରିବେଷଣ କରିବେ ନା ନାଇଁ କିଛି ବାଜା ନେଇକରି ପରିବେଷଣ କରିବେ?
ଆଜ୍ଞା। ନା ଟିକେ ବାଜା ସୁବିଧା ହେଲାନି, ଯେ ଫୋନ୍ କରିଥିଲେ କର୍ମକର୍ତ୍ତା, ବାଜା ଟିକେ ସଂଗ୍ରହ ହେଇପାରିଲେ ସ୍କୁଲ ଛାଡ଼ିକି ଟିକେ ସ୍କୁଲ ଭିତରେ ରହିଲି ତ, ତେଣୁ ସ୍କୁଲରେ ଅଛି। ଆମର ଯେଉଁ ସ୍କୁଲ ଭିତରେ ମୋର ଶିକ୍ଷକମାନେ ଥିଲେ, ସେମାନେ ଏନକରେଜ୍ କରେଇଲେ, ତା ସେଠି ଯାଆନ୍ତୁ। ଆମ ବରି ଅଞ୍ଚଳରେ ଯାଜପୁର ମା ବିରଜାଙ୍କର କ୍ଷେତ୍ର।
ଠିକ୍ ଅଛି। ଆପଣଙ୍କ ବିଷୟବସ୍ତୁର ବିଶେଷଜ୍ଞ ଅଛନ୍ତି କଳ୍ପନା ଆପା, କ'ଣ କହିବେ?
ଆଜ୍ଞା ଆଜ୍ଞା
ରାମଚନ୍ଦ୍ର ଭାଇନା, ଭଲ ଲାଗିଲା ହେଲା।
ଆଜ୍ଞା ଆଜ୍ଞା।
ଆପଣ କହିଲେ ଭାବ ହି ବିଦ୍ୟତେ ଦେବା ତସ୍ମାତ୍ ଭାବ ହି କାରଣମ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ।
ଦେବ ତସ୍ମାତ ଭାବ ହିଁ କାରଣମ ତାଦୃଶ୍ୟ ନିଶ୍ଚିତ।
ଭାବନା ନେଇକିରି ଆସିଥିଲେ, ଭଲ କହିବାର ଶୈଳୀ ଅଛି। ଆମର ମହାଗୁରୁ କହିଲେ ଆପଣଙ୍କୁ ଯଦି ସେକେଣ୍ଡ ଥର ଆମେ ଆପଣଙ୍କୁ ଟିକେଟ ଦଉଛୁ ବା ଆଗକୁ ନବୁ, ଆପଣ ଏକା ଆସିବେ ନା ଆଉ ସାଙ୍ଗରେ ଆଣିକି ଆସିବେ?
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରବଚନ ଷ୍ଟାଇଲରେ କହିବେ ନା ଏମିତି ଦି ଧାଡ଼ି କହିବେ?
ନା ପ୍ରବଚନ ଷ୍ଟାଇଲ ଆଜ୍ଞା, ମୁଁ ଏମିତି କେତେଟା ଛୋଟ ଛୋଟ ପେଣ୍ଡାଲ, ଆମେ ତ ଅତି ବଡ଼ ନୁହଁ, ଛୋଟ ଛୋଟ ପେଣ୍ଡାଲକୁ ଟିକେ ଯାଇଛି, ଭଗବାନ କଥା କହିଛି।
କହିବେ? ହଉ ଠିକ। ଆପଣ କହିଲେ କ'ଣ?
ଆଜ୍ଞା ଆଜ୍ଞା।
ହରି ଅନନ୍ତ ହରି କଥା ଅନନ୍ତ କହଇ ଶୁନଇ ବହୁ ବିଧି ସବୁ ଗ୍ରନ୍ଥ।
ହଁ, ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଏଇ କଥା ଆପଣ କହିଲେ, କିନ୍ତୁ କ'ଣ କହିଲେ? ହରି ଅନନ୍ତ ହରି କଥା ଅନନ୍ତ କହି ଶୁନାଇ ସବୁ ଏମିତି କହିଦେଲେ ହେଲା।
ଟିକେ ସେ ନା ମ୍ୟୁଜିକ୍ ଥିଲେ ତାର।
କିନ୍ତୁ ଏଇଆକୁ ଆପଣ ସାଙ୍ଗରେ ଧରିକି ଆସିବେ, ଭଲ ଭାବରେ କହିବେ।
ଆଜ୍ଞା
ସେଇଥିପାଇଁ ସମ୍ଭାବନା ଅର୍ଥରେ ଆମେ ଟିକେଟ ଦଉଛୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଜ୍ଞା ଆଜ୍ଞା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ। ମାମା ନାଁ କ'ଣ?
ପ୍ରିୟଙ୍କା ରାୟ।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ଆଜି କ'ଣ ପ୍ରସ୍ତୁତି?
ସଙ୍କଟ ମୋଚନ, ସେଇ ସଙ୍ଗଟା ଗାଇବି।
ଗୀତ ଗାଇବ?
ଆଜ୍ଞା।
ହଉ, ଆଗେ ଗାଇ ସାର, ତାପରେ କଥା ହବା।
ସଙ୍କଟ ମୋଚନ କେଶରୀ ନନ୍ଦନ କାଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ କାଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଦେ ଥିବ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ କାଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି।
ଆରେ ମାଇକିଟା ମୁହଁ ପାଖରେ ରଖି କୁହ, ଆମକୁ ଶୁଭିଲେ ତ ପୁଣି। ପୁରା ମାଇକିଟା ଆମେ କହୁଛୁ କେତେ ବଡ଼ ପାଟିରେ ଶୁଭୁଛି, ରଖିକି ଅନ୍ତରା ଗାଅ।
ତୁମେ ପରା ସେ ପ୍ରଭୁ ମାରୁତି ନନ୍ଦନ, ଶକ୍ତି ବଳେ ରଖିଥିଲ ଲକ୍ଷ୍ମଣ ଜୀବନ। ହଁ, ତୁମ ଭକ୍ତ ଆଜି ତାର ଜୀବନକୁ ନେଇ ମରଣ ସାଥିରେ ବି କରୁଛି ଲଢ଼େଇ। ସତେ ଯଦି ତୁମ ପାଦେ ଥିବ ଭକତି, ସଙ୍କଟ ମୋଚନ କରି ରଖ କୀରତି। ସଙ୍କଟ ମୋଚନ କେଶରୀ ନନ୍ଦନ କାଞ୍ଚ।
ଓକେ ଓକେ ଓକେ, ଫଲ୍ସ ଭଏସ୍ ତମକୁ ଜଣା ଅଛି, ଯେଉଁଥିପାଇଁ ପିଚ୍ ଗଲେ ବି କିଛି ପ୍ରୋବ୍ଲେମ୍ ହେଉନି, ସେଟା ବହୁତ ବଢ଼ିଆ।
ଆଜ୍ଞା ସାର୍।
କିନ୍ତୁ ଲୋ ଭଲ୍ୟୁମ୍ରେ ଗାଉଛ, ଆହୁରି ଓପନ୍ ଅପ୍ ଜିନିଷଟା ଓପନ୍ ଅପ୍ ହେଲେ କ'ଣ ବର୍ତ୍ତମାନ ଲାଗିଲା କ'ଣ ତମେ ନିଜ ପାଇଁ ଗାଉଛ, ଅଡ଼ିଏନ୍ସଙ୍କ ପାଇଁ ଗାଉନ। ତ ସେଟା ଆହୁରି ଓପନ୍ ଅପ୍ ହେଲେ ତମର ଗୀତଟା ହଜାର ହଜାର ଶ୍ରୋତାଙ୍କୁ ଛୁଇଁବ ଯାଇକିରି।
ନାଇଁ ସାର୍, ଆଜ୍ଞା।
ଓକେ, ତ ସେଇଟାକୁ ଧ୍ୟାନ ଦେବ। ଆଉ ଟିକେ ସାରେଗାମା ପାଧାନିଶାର ଯେଉଁ ରଗଡ଼ ସାରେଗାମା ପାଧାନିଶାର ସାଧନା ଅଛି, ତାକୁ ଟିକେ ଜବରଦସ୍ତ କଲେ ଭଏସଟା ଆହୁରି ବାନ୍ଧି ହେବ। ଆଉ ଯେଉଁ ଟିକେ ହାଲକା ହାଲକା ଉପରକୁ ଗଲାବେଳକୁ ହେଉଛି, ସେଇଟା ଦାନା ବାନ୍ଧିବ, ଆହୁରି ବୋଲ୍ଡ ହେବ। ସେ ଜାଗା ଗୁଡ଼ାକ ବୋଲ୍ଡ ହେଲେ ହିଁ ତମ ଗୀତର ମିଠାସ ମିଳିବ ଆଉ ଅଡ଼ିଏନ୍ସଙ୍କ ପାଖରେ କମ୍ୟୁନିକେଟେଡ଼ ପରଫେକ୍ଟଲି ହେଇପାରିବ ତମ ଗୀତଟା। ଧ୍ୟାନ ଦେବ ପ୍ରିୟଙ୍କା, ତମ ପାଖରେ ଅଛି ବଢ଼ିଆ ପାର୍ଟ ଅଛି ତମ ପାଖରେ, ଚିନ୍ତା କିଛି ନାହିଁ।
ଆଜ୍ଞା ସାର୍।
ମାମା, ମୋତେ ଲାଗୁଥିଲା ତୁମେ ଗାଉଥିଲ, ତୁମେ ଶୁଣୁଥିଲ।
ଆଜ୍ଞା ସାର୍। ନାଇଁ ମ୍ୟାଡ଼ାମ୍, ସକାଳଠୁ ଆସିଛି ତ ମୋ ଦେହ ବି ଟିକେ ଭଲ ନଥିଲା।
ହଉ, କୁନି କୁନି ସ୍ୱରରେ ଗାଇଲା ଭଳିଆ ଗାଇଲ, ଭଲ ଲାଗିଲା। ଯାହା ଯାହା ଗ୍ରାମାଟିକାଲ କହିଲେ ସୁଧାରିବ, ସେଥିପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ପୁଣି ଥରେ କଲ୍ ଯିବ, ତା ପାଇଁ ପୁରା ସାର୍ ଯେମିତି କହିଲେ ରଗଡ଼ ସାରେ ଗାମା କରିବ, ଯୋଉଠି ଯୋଉଠି ଟିକେ ଭୁଲ ହେଉଛି ତାକୁ ପରିମାର୍ଜିତ କରିବ, ହେଲା?
ଆଜ୍ଞା ମ୍ୟାମ୍।
ଷ୍ଟାଣ୍ଡ ବାଇରେ ରହିଲା। ବିବେକ ସାର୍ କ'ଣ କହୁଛନ୍ତି?
ନାଇଁ ମାମା, ଆଉ ବିଶେଷ କିଛି ମୁଁ ତମକୁ କହିବିନି। ଅଲରେଡ଼ି ତମେ ସାର୍ ଆଉ ମ୍ୟାଡ଼ାମଙ୍କଠୁ ଟିପ୍ସ ପାଇଯାଇଛ। ତେବେ ଏଇ ଟିପ୍ସ କି ତମେ ମନ୍ତ୍ର ଭାବରେ ଗ୍ରହଣ କରି ସଙ୍ଗୀତ ସାଧନା ସେଇଭଳିଆ ଜାରି ରଖିବ।
ଆଜ୍ଞା।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତମର ସଙ୍ଗୀତମୟ ଜୀବନ ଆଗକୁ ବହୁତ ସାରା ପୁଲକିତ ହଉ।
ଆଜ୍ଞା।
God bless you.
ଆଜ୍ଞା ସାର୍, thank you.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରାଯାଉଛି। ଆଜ୍ଞା ନମସ୍କାର, କୋଉଠୁ ଆସିଛନ୍ତି
ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା ରତ୍ନଗିରିରୁ
ଆଉ ଆପଣଙ୍କ ଶୁଭ ନାମ?
ରବୀନ୍ଦ୍ର କୁମାର ମହାନ୍ତି।
ଆଜି କ'ଣ ଦେବେ ଭକ୍ତି ଆଖଡ଼ାରେ?
ପ୍ରବଚନ ରଖିଛୁ ଆଉ।
ଆଚ୍ଛା, ଏମିତି ବକ୍ତା ବାହାରକୁ ଯାଆନ୍ତି ନା ଯାଆନ୍ତି?
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଭକ୍ତି ଆଖଡ଼ାକୁ ଘରେ କ'ଣ ସିଦ୍ଧାର୍ଥ ଭକ୍ତି ଅଛି?
ହଁ, ଟିଭି ତ ପ୍ରତ୍ୟେକ ଘରେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, କେଉଁ ଉପରେ କହିବେ?
ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚିନ୍। ମୋ ସହଯୋଗୀମାନେ ମଧ୍ୟ ଆସୁଛନ୍ତି। ଗୋଟେ ଶିକ୍ଷଣୀୟ କଥାବସ୍ତୁ ରଖିବି, ମାନେ କେଉଁମାନଙ୍କୁ ହତ୍ୟା କଲେ ପାପ ଲାଗେ ନାହିଁ।
ଆଜି ଗୋଟେ ନୂଆ କଥା କହିଲେ। ଆମେ ସମସ୍ତେ କହୁଛନ୍ତି ଏଇଆ କଲେ ପାପ ଲାଗିବ, ସେୟା କଲେ ପାପ ଲାଗିବ, ଆପଣ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ କହିଲେ।
ଆଜ୍ଞା ଆଜ୍ଞା।
ଏଇ ଷ୍ଟୁଡ଼ିଓରେ ଆମେ ଦେଖିଥିଲେ ଜଣେ ଆସି କହିଲେ, ଆମେ କହିଲୁ ଜଗନ୍ନାଥ କିଛି ମାଗୁନାହିଁ ତତେ, ସିଏ କହିଲେ ମୁଁ ସବୁ ମାଗିବି।
ମୁଁ ସବୁ ମାଗୁଛି, ସେଇଟା ଗୋଟେ ସେମିତି ଲାଗିଲା।
ହେଲା, ଇଏ ଆଜି ସେମିତି କୋଉଥିରେ ଏଇ କାମ କଲେ ପାପ ଲାଗେ, ସେଇ କାମ କଲେ ପାପ ଲାଗେ। ଆପଣ ଆଜି ଆସିଛନ୍ତି କହିବା ପାଇଁ କୋଉ କାମ କଲେ ବା କାହାକୁ ମାରିଲେ ପାପ ଲାଗିବନି। ବଢ଼ିଆ କନସେପ୍ଟ ରଖିଛନ୍ତି, କୁହନ୍ତୁ, ଆରମ୍ଭ କରନ୍ତୁ।
ହରି ଓମ୍।
ବର୍ଣ୍ଣାନାମର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୌ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଶ୍ରୀ ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ।
ଜୟ।
ଅଖିଳ ବ୍ରହ୍ମାଣ୍ଡାଧିନାୟକ କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳାସନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କୀର୍ତ୍ତି ସୀମନ୍ତିନୀ ଏ ଉତ୍କଳ ମାଟିର ସମସ୍ତ ବିଦଗ୍ଧ ଶ୍ରୋତାବନ୍ଧୁମାନଙ୍କୁ ଏ ଅଧମ ଅକିଞ୍ଚନ ଦୀନହୀନ ଜଡ଼ ପାମର ଏ ମଞ୍ଚରୁ ମଥାଲୋଟା ପ୍ରଣାମ କରୁଛି। ଏବଂ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଏ ଯେଉଁ ନିଆରା କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା, ଏ କାର୍ଯ୍ୟକ୍ରମକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୋତାବନ୍ଧୁ, ଆଜି ଗୋଟେ ବଢ଼ିଆ ସୁନ୍ଦର କଥାଟି ଆମେ ଆଲୋଚନା କରିବା। କାରଣ ଆମେ ସମସ୍ତେ ଜାଣିଛନ୍ତି ଜୀବ ହତ୍ୟା ହେଉଛି ମହାପାପ, କିନ୍ତୁ ଏମିତି କାହାକୁ ହତ୍ୟା କଲେ କେବେ ବି ପାପ ଲାଗିବ ନାହିଁ ଆଜ୍ଞା। ଏହି ସମ୍ପର୍କରେ ସୁନ୍ଦର ଆଲୋଚନାଟି ଆମେ କରିବା। କାରଣ ଶାସ୍ତ୍ର କୁହନ୍ତି ଜୀବ ହତ୍ୟା ମହାପାପ, ଏକଥା ପ୍ରମାଣ ଦିଅନ୍ତି କପିଳେଶ୍ୱରପୁର ଶାସନର ପୁରାଣ ପଣ୍ଡା ଭଗବାନ ଦାସଙ୍କର ସୁଯୋଗ୍ୟ ସନ୍ତାନ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ। ପରମଶାସ୍ତ୍ର ଭାଗବତର ବାଣୀ ଆଜ୍ଞା। ଗୋଟେ ପଦ ଆପଣମାନଙ୍କ ଆଗରେ ଗାଇକି ଶୁଣଉଛି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋ ତିରି ଗର୍ଭିଣୀ ସ୍ୱସାବଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉଁ ସେ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜଗନ୍ନାଥ। ସୁତରାଂ ଜୀବ ହତ୍ୟା କରିବା ହେଉଛି ମହାପାପ। କିନ୍ତୁ ଶ୍ରୋତାବନ୍ଧୁ, ଏମିତି ସ୍ଥଳ ବିଶେଷରେ ମଧ୍ୟ ସେହି ଶାସ୍ତ୍ର କୁହନ୍ତି ଜୀବ ହତ୍ୟା କଲେ ବି ପାପ ଲାଗେ ନାହିଁ। କାହିଁକି? ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତାର ବାଣୀ, ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧାଙ୍ଗନରେ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର ଅଷ୍ଟମ ଶ୍ଲୋକରେ ଗୋଟେ ସୁନ୍ଦର କଥା କହିଛନ୍ତି ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗର ଅଷ୍ଟମ ଶ୍ଲୋକରେ ନିଜ ଭଗବାନ କୃଷ୍ଣ କୁହନ୍ତି, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ସୃଷ୍ଟିର କଲ୍ୟାଣ ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଯଦି ପାପୀମାନଙ୍କୁ ବିନାଶ କରିବାକୁ ପଡ଼େ, ତାହେଲେ ମୁଁ ଯୁଗେ ଯୁଗେ ଅବତାରୀ ପୁରୁଷ ହୋଇ ଧରାପୃଷ୍ଠକୁ ଆସିବି, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ତେଣୁ ଶ୍ରୋତାବନ୍ଧୁ, ଏହି ମର୍ମରେ ଆପଣମାନଙ୍କୁ ଗୋଟେ ସୁନ୍ଦର ପୌରାଣିକ ଉଦାହରଣଟି ମୁଁ ଆପଣମାନଙ୍କୁ ଦେବି।
ସେଦିନ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ଭୀମର ଗଦା ପ୍ରହାରରେ ଭୂଶାୟିତ ହେଇଛି ମାନି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଛାତି ଉପରେ ଭୀମ ପାଦ ରଖିକି ଠୋ ଠୋ ହେଇକିରି ହସୁଛି। ଦୁର୍ଯ୍ୟୋଧନ କହିଲା, ହଇରେ ହେ ହେ ଭୀମ, ଆରେ ମୁଁ ତ ବଡ଼ ଭାଇ, ତୁ ମୋ ସାନ ଭାଇ। ଆରେ ବଡ଼ ଭାଇ ଛାତି ଉପରେ ସାନ ଭାଇଟା ପାଦ ରଖିକି ଠୋ ଠୋ ହେଇକି ହସୁଛି, ଆରେ ଏଇଟା କ'ଣ ତୋ ପାଣ୍ଡବ ଅଧିନାୟକ କୃଷ୍ଣ ସେଇ ଶିକ୍ଷା ଦେଇଛି ତତେ? ଆରେ ଭୀମ, ଯୁଦ୍ଧର ନୀତି ନିୟମ କ'ଣ ତୁ ଭୁଲିଗଲୁ? ଆରେ ମୁଁ ପୁରା ନିରସ୍ତ୍ର, ଯୁଦ୍ଧର ନୀତି ନିୟମକୁ ଉଲ୍ଲଂଘନ କଲେ ବୀର ଯଶରେ କଳଙ୍କ ଲାଗିବ ରେ, ଆରେ ତତେ ପାପ ଲାଗିବ, ଉଠିଯା ମୋ ଛାତି ଉପରୁ। ଗୋଟିଏ ସୁନ୍ଦର ପଦଟି ଆପଣ ଗାଇ ଶୁଣଉଛି ଆଜ୍ଞା। ଯୁଦ୍ଧର ନିୟମ କ'ଣ? ଦୁର୍ଯ୍ୟୋଧନ ଭୀମକୁ କହୁଛି, ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ବଦ୍ଧ କଲେ ଲାଗେ ବୀର ଯଶରେ କଳଙ୍କ। ଜୟ ହୋ।
ଦର୍ପରେ କଳଙ୍କ ସାଧୁ ଜନେ, ବୀର ଦର୍ପରେ କଳଙ୍କ।
ଆରେ ଯେଉଁମାନେ ନିରସ୍ତ୍ର, ଯେଉଁମାନେ ନିଦ୍ରିତ ଶୋଇଥିବେ, ଆଉ ଯେଉଁମାନେ ଶରଣାପନ୍ନ, ଆଉ ନାରୀ ଏବଂ ଦୂତ, ବାର୍ତ୍ତାବହ ଦୂତ ଏବଂ ଅବୋଧ ଅଜ୍ଞାନ ବାଳକ, ଏମାନଙ୍କୁ ହତ୍ୟା କଲେ ପାପ ଲାଗେ ରେ। ଆରେ ମୁଁ ନିରସ୍ତ୍ର, ମୋ ହାତରେ ଅସ୍ତ୍ରଶସ୍ତ୍ର ନାହିଁ, ତୁ ମୋତେ ହତ୍ୟା କରିବୁ, ତୋତେ ପାପ ଲାଗିବନି? ଭୀମ ଆହୁରି ଜୋରରେ ହସିଲା, କହିଲା, ହେ ହେ ମୂର୍ଖ ଦୁର୍ଯ୍ୟୋଧନ, ଆରେ କି ନୀତି ନିୟମ ତୁ ମୋତେ ଶିଖଉଛୁ? ହେଁ, କୋଉଠି ଥିଲା ତୋର ଏ ନୀତି ନିୟମ? ତୋ ମୁହଁରେ କ'ଣ ଏକଥା ଶୋଭା ପାଉଛି? ହେଁ, ଛୋଟ ମୁହଁରେ ପୁଣି ବଡ଼ କଥା, ଛୋଟ ମୁହେଁ ବଡ଼ କଥା କହୁରେ ନିର୍ଲଜ, ଚୋର ମୁଖେ ସାଧୁ ବାଣୀ ପ୍ରାୟ ହୁଏ ହେଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆରେ ଚୋର ମୁହଁରେ ସାଧୁ ବାଣୀ, କୋଉଠି ଥିଲା ତୋର ଏ ନିୟମ? ସେଦିନ ଭରା କୁରୁରାଜ ସଭା ତଳେ ଯାଜ୍ଞସେନୀ ଦ୍ରୌପଦୀକୁ ତୁ ଦୁଶାକୁ ପଠେଇ ବିବସନା କରୁଥିଲୁ, ବାମ ଜାନୁରେ ବସେଇବାର ଅଭିଳାଷ କରୁଥିଲୁ, କୋଉଠି ଥିଲା ତୋର ନିୟମ ସେତେବେଳେ? ଖାଲି ସେତିକି ନୁହଁ, ଗୋଟେ ଅବୋଧ ଶିଶୁ ବାଳକ ଅଭିମନ୍ୟୁ ଚକ୍ର ବ୍ୟୂହ ଭିତରେ ଆରେ କେତେ କାକୁତି ମିନତି ତମକୁ ନ ହେଇଥିଲା, ସିଏ ଜୀବନ ଭିକ୍ଷା ମାଗିଥିଲା ତୁମକୁ, କ'ଣ କଲ ତମେ? ସାତ ସାତ ଜଣ ରଥୀ ମହାରଥୀ ମିଳିତ ଭାବରେ ଆକ୍ରମଣ କରି ତାକୁ ହତ୍ୟା କଲ। କୋଉଠି ଥିଲା ତୋର ସେ ନିୟମ? ତୁ ନିୟମ ଶିଖଉଛୁ ମତେ? ଆଉ ଯଦି ନିୟମ ଜାଣିବା ପାଇଁ ଚାହୁଁଛୁ ତାହେଲେ ମୋ ପାଖରୁ ନିୟମ ଶୁଣ। ଆରେ କାହାକୁ ହତ୍ୟା କଲେ ପାପ ଲାଗିବ ନାହିଁ, ମୁଁ ସେ ନିୟମ ତୋତେ ଶିଖଉଛି, ଶୁଣ। ଆଜ୍ଞା, ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଗ୍ରନ୍ଥର ସୁନ୍ଦର ଉଦାହରଣଟି ଆପଣମାନଙ୍କୁ ଦଉଛି। କହିଲେ, ଅନୁଜବଧୂ, ଇଏ ଅନୁଜବଧୂ, ଅନୁଜବଧୂ ଭଗିନୀ ସୁତ ନାରୀ, ସୁନୁ ଷଠ ସମ ଏ କନ୍ୟାଚାରୀ। ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନକେ କୁଦୃଷ୍ଟି ଯେହୁ ବିଲୋକଇ, ତାକେ ବଧୂ କଛୁ ପାପ ନା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଅନୁଜବଧୂ ଭାଇର ସ୍ତ୍ରୀ, ଅର୍ଥାତ୍ ଭାତୃବଧୂ ଭାଇ ବୋହୂ, ଏବଂ ଭଉଣୀ, ଭଗିନୀ ଭଉଣୀ, ସୁତ ନାରୀ, ପୁଅର ସ୍ତ୍ରୀ, କୂଳବଧୂ ଏବଂ ନିଜ ଜନ୍ମିତ କନ୍ୟା, ଇଏ ଚାରିଜଣଙ୍କ ପ୍ରତି ଯିଏ କୁଦୃଷ୍ଟି ପକାଏ, ଯିଏ ପାପ ଦୃଷ୍ଟି ପକାଏ, ଯିଏ ଲୋଲୁପ ଦୃଷ୍ଟି ପକାଏ, ସେଭଳି ପାପୀର ବଞ୍ଚି ରହିବାର ଅଧିକାର ନାହିଁ। ଆରେ ତୋର ସମ୍ପର୍କରେ ଦ୍ରୌପଦୀ ହେଉଛି ଭାତୃବଧୂ, ତୁ ତାର ଦେଢ଼ଶୁର। ଆରେ ଛୁଇଁବା ତ ଦୂରର କଥା, ଅନ୍ତପୁରରୁ କେଶ ଆକର୍ଷଣ କରି ଭରା କୁରୁରାଜ ସଭା ତଳେ ଆର୍ଯ୍ୟାବର୍ତ୍ତର ମୋଷ୍ଟ ଭିଆଇପି ପର୍ସନଙ୍କ ଉପସ୍ଥିତିରେ ଆରେ ବିବସନା କରେଇବାର ଅପଚେଷ୍ଟା କଲୁ, ତୋ ଭଳି ପାପୀ ବଞ୍ଚି ରହିବ? କେବେ ବି ନୁହେଁ। ତୋ ଭଳି ପାପୀକୁ ହତ୍ୟା କଲେ ମୋତେ ପାପ ଲାଗିବନି ରେ, ତେଣୁ ମୁଁ ତୋତେ ଆଜି ନିଶ୍ଚିତ ହତ୍ୟା କରିବି। 52 ଭାର ଗଦାରେ ଦୁର୍ଯ୍ୟୋଧନର ବାମ ଜାନୁକୁ ବାଡ଼େଇ ସେଦିନ ଦୁର୍ଯ୍ୟୋଧନକୁ ହତ୍ୟା କରିଥିଲା ଭୀମସେନ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏ ହେଉଛି ପୁରାଣର କଥା। ତେଣୁ ପାପୀମାନଙ୍କୁ ବିନାଶ କଲେ, ପାପୀମାନଙ୍କୁ ହତ୍ୟା କଲେ କେବେ ବି ପାପ ଲାଗେ ନାହିଁ। ଆଜି ତ ସମୟ ହେଇଯାଇଛି, ଆମେ ବାଣୀକୁ ଏଇଠି ବିରାମ ଦେଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାহ ବାହ, ମନ ଖୁସି କରିଦେଲେ ଆପଣ।
ଆଜ୍ଞା।
ବହୁତ ପ୍ରବଚନ ଆମେ ଶୁଣିଲୁ, କିନ୍ତୁ ମୁଁ ସବୁବେଳେ କହେ ପ୍ରବଚନ ଟିକେ ମନୋରଞ୍ଜନ ଧର୍ମୀ ହେଲେ ଆହୁରି ଆକର୍ଷିତ କରିବ।
ଆଜ୍ଞା।
ମାନେ ଯେଉଁ ସାଧାରଣ ଜନତା ଅଛନ୍ତି, ଯେଉଁମାନଙ୍କ ପାଖରେ ପୁରାଣ ତଥ୍ୟ ଶାସ୍ତ୍ର ଏସବୁର ବିଶେଷ ଜ୍ଞାନ ନାହିଁ, ତାଙ୍କୁ ବୁଝେଇ ଦେବା ପାଇଁ ଆପଣ ଯେଉଁ ପ୍ରକାର ପରିବେଷଣ କଲେ ପ୍ରବଚନ, ବହୁତ ସୁନ୍ଦର ଲାଗିଲା। ଆଉ ପ୍ରାଞ୍ଜଳ ଭାବରେ ମଧ୍ୟ ବହୁତ ସ୍ୱଳ୍ପ ସମୟ ଭିତରେ ଆପଣ ବିଷୟବସ୍ତୁଟି ବଖାଣିଲେ, ବହୁତ ଭଲ ଲାଗିଲା। ଆପଣଙ୍କର ସହକଳାକାର ହାରମୋନିୟମ ବାଦକଙ୍କୁ ବହୁତ ବହୁତ ଧନ୍ୟବାଦ, ଚମତ୍କାର ସଙ୍ଗତ କରୁଛନ୍ତି। ଆଉ ବିଶେଷ ଧନ୍ୟବାଦ ଦେବି ଆପଣଙ୍କର ତବଲା ବାଦକଙ୍କୁ, ବହୁତ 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 ବଢ଼ିଆ ବଜାଉଛନ୍ତି ଆପଣ।
ନାଇଁ, ଆମର ଆଉ ଦୁଇ ଜଣ ବି ସଙ୍ଗୀତ ଯାଆନ୍ତି ବାହାରକୁ ପ୍ରୋଗ୍ରାମରେ, କିନ୍ତୁ ଇଏ ତ ଷ୍ଟେଜ୍ ପ୍ରୋଗ୍ରାମ ରିଲେଟେଡ଼ ତେଣୁ।
ଆରେ ବହୁତ ଚମତ୍କାର ବଜାଉଛନ୍ତି, ଆପଣଙ୍କ ହାତରେ ମିଠାସ ଅଛି, ତବଲା ବାଦନରେ ମିଠାସ ଅଛି।
ଆଜ୍ଞା। ଆମର ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ବି ସେ ହେଉଛି ଆମର ମୁଖ୍ୟ ବାୟକ। ଭଜନ ସନ୍ଧ୍ୟା ପ୍ରୋଗ୍ରାମ ବି ଯାଉ, ଇଏ ବି ମୁଖ୍ୟ ବାୟକ ଆମର। ଏଇ ଗତକାଲି ଗୋଟେ ପ୍ରୋଗ୍ରାମ ସାରିକି ଆମେ ଆସିଛୁ।
ତବଲା ବାଦକଙ୍କ ନାଁ କ'ଣ?
ମୋ ନାଁ ପ୍ରିୟରଞ୍ଜନ ମଲ୍ଲିକ।
ହାରମୋନିୟମ ବାଦକଙ୍କର?
ମୋ ନାଁ ଗୋପୀନାଥ ଦାସ।
ବହୁତ ଚମତ୍କାର ଆପଣଙ୍କର ଦଳଗତ କାର୍ଯ୍ୟ। ତିନୋଟି ବ୍ୟକ୍ତିତ୍ୱ 30,000 ଲୋକଙ୍କୁ ଅଟକେଇ ଦେଲା ଭଳି ଆପଣଙ୍କର କ୍ଷମତା ଅଛି ପ୍ରବଚନରେ। ମୁଁ ଯାହା ଚାହୁଁଥିଲି ସେଇଟା ମୁଁ ପାଇଲି, ଆପଣଙ୍କଠୁ ପାଇଲି, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା। ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଆମର ବିଦୁଷୀ ପ୍ରବଚିକା କଳ୍ପନା ତ୍ରିପାଠୀ ବୈଷୟିକ ଦୃଷ୍ଟିକୋଣରୁ।
ସତ୍ୟପଥେ ଘେନି ଯା କାର୍ଯ୍ୟକ୍ରମ ତ ଆମେ ପ୍ରାୟ ଦେଖୁଛୁ ତାଙ୍କୁ ସବୁଦିନେ। ଆଉ
ଓଭର ଟୁ ବିବେକ ସାର୍, ଆଗ ଆମେ ପଛରେ ଶୁଣିବା କଳ୍ପନା ଆପାଙ୍କ କଥା, କାରଣ ତାଙ୍କର ବିଶେଷ ବିଷୟବସ୍ତୁ ଏଇଟା ନା।
ଆଜ୍ଞା, ମୁଁ ବେଶୀ କିଛି ଟିପ୍ପଣୀ ଆପଣଙ୍କ ଉପରେ ଜମା ବି ଦେବିନି।
ଧନ୍ୟବାଦ ସାର୍।
ଆପଣଙ୍କ କଳାକୁ ମାର୍କିଂ କରିବା ପାଇଁ ବା କହିବା ପାଇଁ ମୋ ପାଖରେ ବି ଭାଷା ନାହିଁ। ତେବେ ଏତିକି ତ ନିଶ୍ଚୟ କହିପାରିବି, ଆପଣଙ୍କର ଯାହା ବର୍ତ୍ତମାନ ପ୍ରସ୍ତୁତି ଥିଲା, ଯାହା ଆପଣ ଆମକୁ ଶୁଣେଇଲେ, ଏହା ମୋ ପାଇଁ ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଜ୍ଞାନବର୍ଦ୍ଧକ। ଏ କଥାଟି ଯେଉଁ ବିଷୟବସ୍ତୁଟି ରଖିଥିଲେ ସେଇଟା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା, ମୁଁ ଜାଣିନଥିଲି। ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ଏଇ ଯେଉଁ କଥାବସ୍ତୁ ଯାହା ରଖିଥିଲେ। ସେ ଆପଣଙ୍କ ପ୍ରେଜେଣ୍ଟେସନରେ ଆଉ ଦୁଇ ଜଣ ଯେଉଁ ଅଛନ୍ତି କଳାକାର, ସହ କଳାକାର ଆପଣଙ୍କର, ସେ ଆପଣଙ୍କ କଳାକୁ ମାନେ ପ୍ରସ୍ତୁତିକୁ ପୁରା ଦ୍ୱିଗୁଣିତ କରିଦେଉଛନ୍ତି। ମାନେ ଗୋଟେ କମ୍ପ୍ଲିଟଲି ଯେମିତି ଏ ମଞ୍ଚ ଖୋଜେ, ସେଇଭଳିଆ ଗୋଟେ କମ୍ପ୍ଲିଟଲି ପ୍ରେଜେଣ୍ଟେସନ୍ ଆପଣ ଦେଲେ। ବିଶେଷ କିଛି ମୁଁ ଜମା ଆପଣଙ୍କ ଉପରେ କହିବିନି। ମୋ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ପୁରା ନଥାମତ ସମ୍ମାନ ଜଣାଉଛି।
ଧନ୍ୟବାଦ ସାର୍।
ତେବେ ଆପଣଙ୍କର କାର୍ଯ୍ୟକ୍ରମ ଆହୁରି କେମିତି ଲାଗିଲା, ଆମ ପାଖରେ ଅଛନ୍ତି ବିଦୁଷୀ ପ୍ରବଚିକା ଶ୍ରୀମତୀ କଳ୍ପନା ମହାଶୟା, ସେ ଆପଣଙ୍କ ବିଷୟରେ କହିବେ।
ନିଶ୍ଚିନ୍ତ ଆପଣଙ୍କୁ ସାଧୁବାଦ ଯେ ଆମେ ଏମିତି କଳାକାରମାନଙ୍କୁ ଭକ୍ତି ଆଖଡ଼ାରେ ଖୋଜୁଥିଲୁ। ମୂଳରୁ ତ ଯାହା କହିଲେ ବଢ଼ିଆକିରି ଯାହା ଆମେ ବୁଝିଲୁ କେମିତି ଭାଗବତରେ ଲେଖା ହେଇଛି, କ'ଣ ଲେଖା ହେଇଛି। ଏଇ ଯେଉଁ ଚାରିଟି କଥା କହିଲେ, ମୁଁ ଏ ଚାରିଟି କଥାରୁ ଟିକେ ସମାଜକୁ କହିବାକୁ ଚାହିଁବି। ନିଜର ଝିଅକୁ, ନିଜର ବୋହୂକୁ, ଆଉ ଗୋଟେ କାହାକୁ କହିଲେ?
ନିଜ ଭଉଣୀ,
ନିଜର ଭଉଣୀକି। ଇଏ ଚାରି ଜଣକୁ ଯେଉଁମାନେ ପାପ ଦୃଷ୍ଟିରେ ଦେଖନ୍ତି, ଏମାନଙ୍କୁ ମାରିଲେ ପାପ ଲାଗିବେ ନାହିଁ। ଇଏ ଯେତେ ଦର୍ଶକ ବନ୍ଧୁ ଆମର ଶୁଣୁଛନ୍ତି, ଆଜି ଗୋଟେ ବଢ଼ିଆ କଥା ଇଏ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ପୁରା ବଢ଼ିଆ ଭାବରେ ଲେଖିଦେଇ ଯାଇଛନ୍ତି। ତେଣୁ ଇଏ ଚାରି ଜଣକୁ ଆଜିକାଲି ସମାଜରେ ଭଉଣୀ ଶବ୍ଦ କଥା କୁହାଯାଇଛି। ଜଣେ ହେଉଛି ସ୍ତ୍ରୀ, ବାକି ଜଗତରେ ସମସ୍ତେ ମା ନହେଲେ ଭଉଣୀ। ସେଇ ସମୟରେ ଆପଣ ଗୋଟେ ଭଲ ସନ୍ଦେଶଟିଏ ଏ ଜଗତକୁ ଦେଇଛନ୍ତି ଯେ ଅନ୍ୟ ଉପରେ ନଜର ପକାଇଲେ ଆପଣ ପାପିରେ ଯାଉଛନ୍ତି, ଅନ୍ୟ ଝିଅ ବୋହୂଙ୍କ ଉପରେ। ଯେତେବେଳେ ଭୀମସେନ ଛାତି ଉପରେ ରଖିଛନ୍ତି ଆଉ କହୁଛନ୍ତି ମୁଁ ମାରିବି, କିନ୍ତୁ ମାରିବାର ଟେକ୍ନିକଟା ଆପ୍ଲାଏ କରୁଛନ୍ତି, କେମିତି ମାରିବି? ଭଗବାନ ଠିଆ ହେଇଥିଲେ, ଭଗବାନଙ୍କୁ ଟିକେ ଚାହିଁଦେଲେ, ଛାତି ଉପରେ ତ ମୁଁ ବାରମ୍ବାର ପ୍ରହାର କରୁଛି, ହେଲେ କାହିଁକି ମରୁନି? ଭଗବାନ ଟିକେ ଠାରିଦେଲେ, ଠାର ମାରିଦେଲେ, ମାର ତା ଜାନୁରେ ଫାଡ଼ ଦି ଫାଡ଼ କରିକି ପକା। ସେତେବେଳେ ଟେକ୍ନିକ୍ ପାଇସାରିଲା ପରେ ଭୀମରାଜ ବା ଭୀମସେନ ମାରିଦେଲେ। ମାରିଦେଇ ସାରିଲା ପରେ ସେଇଠି ଦୁର୍ଯ୍ୟୋଧନ କହିଥିଲା, ହେ ପ୍ରଭୁ, ଭଗବାନ ପୁରା ସମସ୍ତଙ୍କର, ତୁମେ କ'ଣ ପାଇଁ ଏ ପାଣ୍ଡବ ପଟରେ ଗଲ? କୌରବ କ'ଣ ତମର? ଭଗବାନ ହେଉଛନ୍ତି ଶତ୍ରୁର ବି ମିତ୍ରର ବି, ପାପୀର ବି ତପୀର ବି, ଧର୍ମର ବି ଅଧର୍ମର ବି। ତୁମେ କାହିଁ ଠାରିଦେଲ ପ୍ରଭୁ? ତୁମ ଆଖିରେ କାହିଁକି ଏତେ ଠାର ମାରିଲ? ପ୍ରଭୁ ସେଇଠି କହିଥିଲେ, କହିଲେ ଇଏ ତମ ଆଖି ଠାରକୁ ମୋତେ ବନ୍ଦ କରିବାକୁ ହବ। କହିଲେ ହଉରେ ଦୁର୍ଯ୍ୟୋଧନ, ତୋ କଥାକୁ ମୁଁ ରଖିବି, ଏଇ ସମୟରେ ନାହିଁ। ମୁଁ ଯେତେବେଳେ କଳିଯୁଗରେ କାଳିଆ ଶାନ୍ତ ହେବି ନା, ସେତେବେଳେ ମୋ ଆଖିରେ ଆଉ ଠାର ରହିବ ନାହିଁ, ସବୁଦିନ ପାଇଁ ମୋର ଆଖି ସେମିତି ଅପଲକ ନୟନରେ ଚାହିଁଥିବ।
ବାह ବାह ବାह।
ସେଇଠି ହିଁ କହିଥିଲେ।
ଦୁର୍ଯ୍ୟୋଧନ ଉରୁଭଙ୍ଗ ବା ଜାନୁଭଙ୍ଗ, ଉରୁଭଙ୍ଗ ଯୋଉ ଜଙ୍ଘ, ସେ କାହାଣୀ ମଧ୍ୟ ଆପଣ ଜାଣିଥିବେ ଯେ ଦୁର୍ଯ୍ୟୋଧନଙ୍କର ସକଳ ଶରୀର ବଜ୍ର ହୋଇଯାଇଥିଲା, କିନ୍ତୁ ଜଙ୍ଘ ଜାଗାଟି ରହିଯାଇଥିଲା ଦୁର୍ବଳ।
ଆଜ୍ଞା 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 ଆଜ୍ଞା
ତାର କାରଣ ହେଉଛି ଗାନ୍ଧାରୀ ମା ଥରେ ଆଖି ଖୋଲିଥିଲେ ଏବଂ ଖୋଲିକିରି କହିଥିଲେ ଯେ ଦୁର୍ଯ୍ୟୋଧନ, ତୁ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଆସିବୁ ମୋ ଆଖି ଆଗକୁ।
ଆଜ୍ଞା।
ସେଇଠି ପୁଣି ପେଞ୍ଚ ପୁରେଇ ଦେଲେ ଭଗବାନ ଯେ ଆରେ ତୁ ମା ପାଖକୁ ଗୋଟେ ଉଲଗ୍ନ ହେଇକି ଯିବୁ, ଏଇଟା କ'ଣ ଭଲ କଥା?
ଭଗବାନ ଏଡ଼େ ବଡ଼ ପୁଅଟା, ହଁ,
ଏଡ଼େ ବଡ଼ ପୁଅଟା, ତୁ ଗୋଟେ କାମ କର, ଉଲଗ୍ନ ହେଇକି ଯା, କିନ୍ତୁ ଅନ୍ତତଃ ଗୁପ୍ତ ଜାଗାକୁ ତୁ ଗୋଟେ କଭର କରିକି ଯା। ସେ ଗୋଟେ ପତ୍ର ଘୋଡ଼େଇ ହେଇକିରି, କଦଳୀ ପତ୍ର ଘୋଡ଼େଇ ହେଇକିରି ଦୁର୍ଯ୍ୟୋଧନ ମାଙ୍କ ଆଖି ଆଗକୁ ଯାଇଥିଲେ।
କଦଳୀ ପତ୍ର
ମା ପଟି ଖୋଲିଲେ, ପଟି ଖୋଲି ଦେଖିଦେଲେ, ଶରୀରକୁ ଦେଖିଦେଲେ, କହିଲେ କ'ଣ ତୁ କଲୁ, କ'ଣ ତୁ କଲୁ? ସକଳ ଶରୀର ତୋର ବଜ୍ର ହେଇଥାନ୍ତା, କିନ୍ତୁ ସେଇଠି ଜଙ୍ଘ ପାଖରେ ତୋର ଦୁର୍ବଳତା ରହିଗଲା, କାରଣ ତୋର ଅନ୍ୟ ସକଳ ଅଙ୍ଗ ତୋର ବଜ୍ର ହେଇଗଲା।
ସେଇଗୁଟା ଦୁର୍ବଳ।
ତୋତେ ସେଠି ଆଘାତ ଲାଗିଲେ ତୋର ମୃତ୍ୟୁ ନାହିଁ, କିନ୍ତୁ ଯଦି କେହି ଜଙ୍ଘରେ ତୋର ଆଘାତ କରେ ତାହେଲେ ତୋର ମୃତ୍ୟୁ ହେଇଯିବ।
ଆଜ୍ଞା ଆଜ୍ଞା।
କେତେ ବଡ଼ କାହାଣୀ।
ଏଇଥର ସମସ୍ତେ ଜାଣିବା ବଢ଼ିଆ କଥାଟି ମନ୍ମଥ ସାର୍ ଯେଉଁଟା କହିଲେ, ଏଇ କଥା ଗାନ୍ଧାରୀ ଆଉ ଦୁର୍ଯ୍ୟୋଧନ କଥାବାର୍ତ୍ତା ହେଇଥିଲେ, ଏଇଠି କେହି ନଥିଲେ।
ନା,
ଏ କଥା ଭଗବାନ କେମିତି ଜାଣିଲେ? ଯଦି ଭଗବାନ ଏଇ କଥା ଜାଣିପାରିଲେ ମା ପୁଅଙ୍କର ଗୁପ୍ତ କଥା, ଗୋପନ କଥାକୁ, ଆଉ ଆମେ ଯେତେ ଯାହା ପାପ ତାପ କରୁଛନ୍ତି ଭଗବାନ ଦେଖିପାରୁନାହାନ୍ତି?
ସବୁ ଦେଖୁଛନ୍ତି।
ସବୁବେଳେ ଦେଖୁଛନ୍ତି। ତେଣୁ welcome, ଆପଣଙ୍କର ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଲା। ଆମେ ଆପଣଙ୍କୁ ଆଗରେ ନେଉଛୁ, ଆମ ସାଙ୍ଗରେ ଆଗକୁ ନେଉଛୁ। ଆସନ୍ତୁ, ଆପଣଙ୍କୁ ସ୍ୱାଗତ, ଆସନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନା କ'ଣ?
ବିଶ୍ୱନାଥ ଦଳାଇ।
କୋଉଠୁ ଆସିଛ ଆଉ କ'ଣ କରୁଛ ତମେ?
ସାର୍, ଯାଜପୁରରୁ ଆସିଛି। ସାର୍, ବର୍ତ୍ତମାନ ମୁଁ PMIR କରୁଛି, ତା ସହିତ NGOରେ କାମ କରୁଛି, ଆଉ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ଆଉ ଗୀତ ତା ସହିତ ଶିଖୁଛି।
କ'ଣ କରିବ ଆଜି?
ସାର୍, ଗୀତ ଗାଇବି।
ଗାଅ ଶୁଣିବା।
ମଣିମା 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 ମଣିମା, ବଡ଼ ଦେଉଳରେ ତମେ ବଡ଼ ଦିଅ, ମରଣ କାଳରେ ଦର୍ଶନ ଦିଅ, ତମକୁ ନ ଦେଖି ପ୍ରାଣ ଛାଡ଼ୁନି ଜମା, ମଣିମା ହେ ମଣିମା, ମଣିମା ହେ ମଣିମା, ତମକୁ କହିବି ମୋ ଜୀବନ ଗପ, କରିଛି କି ପୁଣ୍ୟ କରିଛି କି ପାପ, କହିଦେଲେ ସବୁ ଲାଗିବ ହାଲୁକା, ଶେଷ ବେଳେ ଆଉ ନ କର ପରୀକ୍ଷା, ଜଗତର ନାଥ ତୁମେ ଜଗନ୍ନାଥ, ଜାଣିଛି ତୁମେ ତ ବଡ଼ ଦୟାବନ୍ତ, ଯାହା ମୁଁ କରିଛି ଦୋଷ କରିବ କ୍ଷମା, ମଣିମା ହେ ମଣିମା।
Okay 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 okay. ଆରେ ବଢ଼ିଆ ଭଏସ୍ ଅଛି, ଟିକେ କସରତ ଦରକାର ନା ଗଳାକୁ ଟ୍ରେଣ୍ଡରେ ପକାଇବା ପାଇଁ, ସଙ୍ଗୀତର ଲାଇନରେ ପକାଇବା ପାଇଁ ଟିକେ ସାଧନାର କସରତ ଦରକାର। ବଢ଼ିଆ, ତମର ରେଞ୍ଜ ବଢ଼ିଆ ଅଛି, ଭଏସ୍ରେ ଗୋଟେ ଅଛି ମେଲୋଡ଼ି ଅଛି ଯେଉଁ ଜିନିଷଟା କୁହାଯାଏ, କିନ୍ତୁ ନୋଟ୍ ଗୁଡ଼ାକ କନେକ୍ସନ୍ ଛାଡ଼ି ଯାଉଛି, ସେଗୁଡ଼ା ବସୁନାହିଁ ଠିକ୍ରେ।
ଆଜ୍ଞା
ସେଗୁଡ଼ା ବସିବାକୁ ହେଲେ ତମକୁ ସାରେଗାମା ପାଧାନିସା କରିବାକୁ ପଡ଼ିବ।
ସାର୍। ସାର୍, ରାତି 4ଟାରୁ ଉଠିକି ଆସିଲିଣି ତ, ଏବେ ଭୋକ ଅଧିକ ଟିକେ ହେଇଯାଇଛି ତ ସେଥିପାଇଁ ଏମିତି।
ଭଲ ଲାଗିଲା ତମ ଗଳାଟି, ମୋତେ ଭଲ ଲାଗିଲା, କିନ୍ତୁ ସଙ୍ଗୀତର ଯେଉଁ ବ୍ୟାକରଣ, ସଙ୍ଗୀତର ଯାହା ଧାରା ଅଛି, ସାରେଗାମା ପାଧାନିସା, କମ୍ପୋଜିସନର ଅପ୍ସ ଆଣ୍ଡ ଡାଉନ୍ସ, ସେଗୁଡ଼ାକ ସବୁ ବ୍ରେନ୍ରେ ଆଣିକିରି ଗାଇଲେ ବହୁତ ବଢ଼ିଆ ଲାଗିବ।
ଆଜ୍ଞା
ତମେ ବଢ଼ିଆ ଗାଇବ ଆଗକୁ, ମୁଁ ଦେଖିପାରୁଛି। ହେଲା, ବହୁତ ବଢ଼ିଆ ଗାଇବ କଳ୍ପନା ଆପା।
ଆଜ୍ଞା ସାର୍।
ଭାଇ, ଶିଖୁଛ?
ଆଜ୍ଞା ମ୍ୟାମ୍।
ହଁ, ଲାଗିଲା ଲାଗିଲା ତୁମର ଗାଇକି ଅଛି। ଯାହା କହିଲ, ହୁଏତ ସକାଳୁ ଆସିଛ, ୱେଟିଂ କରିଛ, ହବ। ସ୍ୱର ବି ଭଲ ଥିଲା।
ଆଜ୍ଞା
ଯାହା ମହାଗୁରୁ କହିଲେ, ଟିକେ ଟିକେ ଯିଏ ଆଗକୁ ଯାଏ ତାର ଛୋଟିଆ ଭୁଲ ଦେଖାଯାଏ, ଯିଏ ତ ପଛରେ ଥାଏ ପଛରେ ଥାଏ।
ଆଜ୍ଞା ଆଜ୍ଞା
ତେଣୁ ତୁମକୁ ସମ୍ପୂର୍ଣ୍ଣ ରୂପେ ସୋରୁ କଟାଯିବନି।
ଆଜ୍ଞା।
ନିଶ୍ଚିତ ରୂପେ ମୋତେ ଯେତିକି ଭଲ ଲାଗିଛି ମୁଁ ସେଇ ଅନୁସାରେ କହୁଛି। ଆଉ ଖାଲି ବିବେକ ସାର୍ଙ୍କ ପାଖରୁ ନେବା କ'ଣ ତାଙ୍କର ମନ୍ତବ୍ୟ ରହିଛି।
ତେବେ ସାର୍ ଯାହା ଗୁରୁ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ରକୁ ତମେ ଯଦି ଗ୍ରହଣ କରିବ, ଆଗାମୀ ଜୀବନରେ ଗୋଟେ ଭଲ କଣ୍ଠଶିଳ୍ପୀ ହେଇପାରିବ ବୋଲି ମୋର ଆଶା।
ଆଜ୍ଞା ସାର୍।
ତେବେ ସାଧନାର କିଛି କିଛି ଆବଶ୍ୟକତା ରହିଛି।
ଆଜ୍ଞା। ଆଜ୍ଞା।
ଆନୁଷ୍ଠାନିକ ଭାବେ କ'ଣ ଶିକ୍ଷା କରୁଛ ନା?
ସାର୍, ମୋ ବାପା ଯିଏ ସଙ୍ଗୀତ ଟିଚର, ସଂକୀର୍ତ୍ତନ ସେ କରନ୍ତି।
ଆଚ୍ଛା, ଠିକ୍ ଅଛି। ତେବେ ଏଇ ମଞ୍ଚରୁ ମୁଁ କହିବି, ତୁମ ପରି ପ୍ରତିଭା ଆଗକୁ ଆସିବା ଦରକାର।
ଆଜ୍ଞା।
ଆଉ ସାର୍ ଯାହା ଗୁରୁମନ୍ତ୍ର ଦେଇଛନ୍ତି, ସେଇ ଗୁରୁମନ୍ତ୍ରକୁ ଗ୍ରହଣ କରିବ।
ଆଜ୍ଞା।
ତମକୁ ଆମେ ନିରାଶ କରୁନୁ, ଷ୍ଟାଣ୍ଡ ବାଇରେ ରଖାହେଉଛି। କେତେବେଳେ ବି କଲ୍ ଯାଇପାରେ ଭକ୍ତି ଆଖଡ଼ା ତରଫରୁ, ଆଉ ସେତେବେଳେ ପୁଣି ପ୍ରିପେୟାର ହେଇକି ଭଲସେ ଆସିବ। ସେତେବେଳେ ବେଷ୍ଟ ଦେବାକୁ ପଡ଼ିବ, କାରଣ ଧୀରେ ଧୀରେ ପ୍ରତିଯୋଗିତାର ଲେବୁଲ୍ ବଢ଼ି ବଢ଼ି ଯାଉଛି। ତ ତୁମକୁ କମ୍ପିଟ୍ କରିବା ପାଇଁ ଆହୁରି ବି ଭଲ ଭଲ କଳାକାର ଥିବେ, ସଙ୍ଗୀତ ସାଧନା ସାଧକ ଥିବେ।
ଆଜ୍ଞା।
ତେଣୁକରି ସାର୍ଙ୍କ ଯାହା ଆଡ଼ଭାଇସ୍ ଅଛି, ସେଗୁଡ଼ାକ ଆଗକୁ କାମରେ ଲଗେଇବ।
ଆଜ୍ଞା sir.
All the best, thank you.
Thank you.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆମେ ଏଇଠି ସାରୁଛୁ। ଲୋକ କଳାର, ଲୋକ କଳାକାରମାନଙ୍କର ଏ ମଞ୍ଚ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଆପଣମାନଙ୍କର ବିଭିନ୍ନ ରେସ୍ପନ୍ସ ଆମେ ପାଉଛୁ ଏ କାର୍ଯ୍ୟକ୍ରମ ପାଇଁ। ଆଉ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଲୋକ କଳାକାରମାନେ ଆପଣମାନଙ୍କର ରେସ୍ପନ୍ସ ଦେଖି ବହୁତ ଉତ୍ସାହିତ। ସେମାନେ ଆହୁରି ଦୁଇଗୁଣିତ ଉତ୍ସାହରେ ଲାଗି ପଡ଼ିଛନ୍ତି ସେମାନଙ୍କର ପ୍ରତିଭାକୁ ଆପଣମାନଙ୍କ ଆଗରେ ବାଣ୍ଟିବା ପାଇଁ। ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଭେଟ ହେବ ଆପଣମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।